ଆତ୍ମବିଶ୍ୱାସ କଲେ ଲୋକ ଭାବନ୍ତି, ପିଲାଙ୍କୁ କୁହନ୍ତି ଆତ୍ମବିଶ୍ୱାସ ରଖ, ମାନେ ନିଜ ଉପରେ ବିଶ୍ୱାସ ରଖ। ସେଟା ପ୍ରକୃତରେ ସେ କଥା ନୁହଁ। ଆତ୍ମା ଉପରେ ବିଶ୍ୱାସ ହଉଛି ଆତ୍ମବିଶ୍ୱାସ। ଏଟାକୁ ଅତି ସହଜ ଭାବରେ ଆମେ କହୁଛୁ, ତୋର ଆତ୍ମବିଶ୍ୱାସ ନାହିଁ, ତୁ କଣ କରିବୁ? ମାନେ ନିଜ ଉପରେ ବିଶ୍ୱାସ। ନିଜ ଉପରେ ମାନେ ପ୍ରକୃତରେ ନିଜଠି ଥିବା ଆତ୍ମା ଉପରେ ବିଶ୍ୱାସ। ଆତ୍ମା ଅନନ୍ତ ଶକ୍ତିର ଭଣ୍ଡାର। ସଂସାରରେ ଏମିତି କୌଣସି ଶକ୍ତି ସାମର୍ଥ୍ୟ ନାହିଁ ଯାହା ଆତ୍ମା ପାଖରେ ନାହିଁ, ଆତ୍ମା ରୂପକ ଭଣ୍ଡାର ପାଖରେ ନାହିଁ। ସେଥିପାଇଁ କୁହାଯାଇଛି ଆତ୍ମବିଶ୍ୱାସ। କାହିଁକି ନା ଆତ୍ମା ହଉଛି ପରମାତ୍ମାଙ୍କର ଗୋଟେ ଅଂଶ। ସେ ସମସ୍ତ ଶକ୍ତି, ସାମର୍ଥ୍ୟ, ଗୁଣ ସବୁ ପରମାତ୍ମାଙ୍କ ପାଖରେ ହିଁ ରହିଥାଏ। ସେଇଠୁ ପ୍ରବାହିତ ହୋଇ ହେଇକି ସାର୍କୁଲେଟ କରି କରି ସଂସାରକୁ ଆସୁଛି। ତେଣୁ ଅଂଶ ହଉଛି ଆତ୍ମା। କାହାଙ୍କର ଅଂଶୀ? ହଉଛନ୍ତି ଭଗବାନ ପରମାତ୍ମା। ଆତ୍ମା ରୂପୀ ଅଂଶର ଅଂଶଟି ଅଂଶୀର ବା ପରମାତ୍ମାଙ୍କର ସମସ୍ତ ବିଶେଷତ୍ୱ ରହିବା ସ୍ୱାଭାବିକ ଅଟେ। ତେଣୁ ଆତ୍ମାରେ ବିଶ୍ୱାସ କରିବା ହଉଛି ଆତ୍ମବିଶ୍ୱାସ। ନିଜ ଉପରେ ବିଶ୍ୱାସ କରିବା, ମୁଁ ଏଇଟା କରିଦେବି, ସେଟା ତ ପର କଥା। ବଡ କଥା ହଉଛି ଆତ୍ମା ଉପରେ ବିଶ୍ୱାସ କରିବା ଯେ ମୁଁ ପରମାତ୍ମାଙ୍କର ଗୋଟେ ଅଂଶ। ଭଗବାନଙ୍କ ପାଖରେ ଯାହା ଅଛି ବିଶେଷତ୍ୱ, ଯାହା ଅଛି ସାମର୍ଥ୍ୟ, ଯାହା ଅଛି ଶକ୍ତି, ଏ ଭଣ୍ଡାର ଭିତରେ କିଛି ବି କମ ନାହିଁ। ଏଇ ବିଶ୍ୱାସକୁ ଯିଏ ଜଗେଇ ଦେଇ ପାରିବ, ପ୍ରକୃତରେ ତାର ଆଉ କିଛି ଅସୁବିଧା ହବନି। ଆମ ପାଖରେ ସେ ବିଶ୍ୱାସ ହଉନି, ରହୁନି। ଆମକୁ ପ୍ରଥମେ ଏଇଟାକୁ ଭଜିବା ପାଇଁ ପଡିବ ଯେ ପ୍ରକୃତରେ ମୋ ପାଖରେ ଏମିତି କୌଣସି ଜିନିଷ ନାହିଁ ଯାହା ଭଗବାନଙ୍କ ପାଖରେ ନାହିଁ। ଆମେ କହୁଛେ କଥାରେ, ମାନେ ଭଗବାନ ଆମକୁ ସବୁ ବନେଇଛନ୍ତି, ସବୁଠୁ ଭଲ ବନେଇଛନ୍ତି, କିନ୍ତୁ ବିଶ୍ୱାସ ନାହିଁ। ନହେଲେ ଆମେ ଦୋହଲି ଯାଉଛେ କାହିଁକି ଯେ ଏଇଟା ମୁଁ କରିପାରିବିନି। ତେଣୁ ଆତ୍ମାରେ ବିଶ୍ୱାସ କରିବା ହଉଛି ପରମାତ୍ମାଙ୍କ ବିଶ୍ୱାସ। ଯିଏ ବି ଆତ୍ମା ମାଧ୍ୟମରେ ପରମାତ୍ମାଙ୍କୁ ବିଶ୍ୱାସ କରିନେଲା, ତାଙ୍କ ସାହାରା ନେଇଗଲା, ତାର ଅନ୍ୟ କୌଣସି କଥାରେ କମି ରହିବାର, ଅଭାବ ରହିବାର ସମ୍ଭବ ତାଠି ନାହିଁ। ପ୍ରକୃତରେ ସେଇଆ ହିଁ ହେଇଛି। ଯେତେବେଳେ ଆମେ ଯାହାକୁ ଦେଖିଛେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକିରି ଯୋଉମାନେ ସମର୍ପିତ ହେଇଯାଇଛନ୍ତି, ସେମାନେ ମୀରାବାଇ ହୁଅନ୍ତୁ, ସୁଦାମା ହୁଅନ୍ତୁ, ଯୋଉମାନଙ୍କ କଥା ଆମେ ଦେଖିଛେ, ସେମାନଙ୍କର କୌଣସି ଅସୁବିଧା ହେଇନାହିଁ। ସେଇମାନଙ୍କୁ ଆସ୍ତିକ ଲୋକ କୁହାଯାଏ। ପ୍ରକୃତରେ ଈଶ୍ୱର ବିଶ୍ୱାସ ମାନେ ମନ୍ଦିର ଯିବା, ବ୍ରତ କରିବା, ଉପବାସ ରଖିବା, ଏଗୁଡା ନୁହଁ। ସେଇମାନେ ଆସ୍ତିକ। ଆସ୍ତିକ କିଏ ତାହେଲେ ହେଲା? ଆସ୍ତିକ ହଉଛି ସିଏ ଯେ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ଭଗବାନଙ୍କ ପ୍ରତିନିଧି ରୂପରେ ଆତ୍ମାକୁ ବିଶ୍ୱାସ କରେ। ସିଏ ହଉଛି ପ୍ରକୃତ ଆସ୍ତିକ। ସେ ମନ୍ଦିର ଦେଉଳ ଯାଉ କି ନ ଯାଉ। ଏଇ ସବୁ ଆସ୍ତିକ ଲୋକଙ୍କ ପାଖରେ ଶକ୍ତି ଗୁଡାକ ସହକାରୀ କର୍ମଚାରୀ ଭଳିଆ ସବୁବେଳେ ଉପସ୍ଥିତ ରହିବେ। ଯିଏ ପ୍ରକୃତରେ ଆସ୍ତିକ ହେଇଯିବ, ତା ପାଖରେ ସବୁ ଆଟେଣ୍ଡାଣ୍ଟ ଭଳିଆ, ଅନୁଚରୀ ଭଳିଆ ଉପସ୍ଥିତ ହେଇକି ରହିବ ସମସ୍ତ ଶକ୍ତି। ଖାଲି ସେ କେମିତି ଉପଯୋଗ କରିବ ତାର ପ୍ରତୀକ୍ଷା ସେମାନେ କରିବେ। ଏ ଲୋକ ପାଖରେ ମୁଁ ଅଛି, ଇଏ କେମିତି ମତେ ଉପଯୋଗରେ ଲଗଉ। ସବୁ ଶକ୍ତି ଆସିକି ତା ପାଖରେ ସେବକ ସେବିକା ଭଳିଆ ଉପସ୍ଥିତ ରହିବେ। ଯିଏ ଆସ୍ତିକ ହବ। ଆସ୍ତିକ କିଏ ହବ ନା ଯିଏ ଭଗବାନଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ମୋ ପାଖରେ ଅଛି ବୋଲି ଯିଏ ବିଶ୍ୱାସ କରିବ। ମୋ ଆତ୍ମା ମତେ ପରମାତ୍ମାଙ୍କର ଗୋଟେ ଅଂଶ ଭାବରେ କଥା ହେଇଛି, ମୋ ପାଖରେ ସେ ସବୁ ଅଛି ଯାହା ଭଗବାନଙ୍କ ଭଣ୍ଡାରରେ ଅଛି। ଆଚ୍ଛା, ଆଉ ଗୋଟେ କଥା ହେଲା, ଆତ୍ମା ପାଖରେ ସବୁ ଶକ୍ତି ଅଛି, ଠିକ ହେଲା, କିନ୍ତୁ ଆତ୍ମାର ଶକ୍ତି କୋଷ ଟ୍ରେଜେରୀ ନିଜେ ସ୍ୱୟଂ ଖୋଲିବ ନାହିଁ। ତାକୁ ଖୋଲିବା ପାଇଁ ପଡିବ, ତାକୁ ଉଦ୍ଘାଟନ କରିବା ପାଇଁ ପଡିବ। ସେଥିପାଇଁ ଚାବିକାଠି କୁଞ୍ଜି କିଏ? ସ୍ୱ ସଂକେତ, ସେଲ୍ଫ ଅଟୋ ସଜେସନ ଯୋଉ ଆମେ କହୁଛେ, ସେଲ୍ଫ ନିଜକୁ ନିଜେ କହିବା। ଅର୍ଥାତ୍ ଏଭଳି ବିଚାର ଯିଏ କହୁଥିବ ଯେ ମୁଁ ଏଇ କାର୍ଯ୍ୟ କରିପାରିବି, ମତେ ଏଇ କାର୍ଯ୍ୟ କରିବାରେ କିଛି ଅସୁବିଧା ନାହିଁ, ସାହସ ମୋ ପାଖରେ ଅଛି, ଉତ୍ସାହ ବି ଅଛି, ଶକ୍ତି ବି ଅଛି ମୋ ପାଖରେ, ମତେ ଯୋଉ କାମଟା ଦିଆହେଇଛି ମୁଁ ନିଶ୍ଚୟ କରିପାରିବି। କିନ୍ତୁ ଯେତେବେଳେ ବ୍ୟକ୍ତି କହୁଛି ମୁଁ ତାକୁ କାମ ଦେଲା ଏଟା କରିପାରିବି କି ନାହିଁ, ଏଟା ହବ କି ନାହିଁ, ସେତେବେଳେ ସେ ଅବିଶ୍ୱାସ ଭିତରେ ରହିଲା। ସେତେବେଳେ ସେଇ ମୁହୂର୍ତ୍ତରେ ସେ ଡିଲିଙ୍କ ହେଇଗଲା ଯେ ମୁଁ ଆତ୍ମା ପରମାତ୍ମାଙ୍କର ବିଶେଷ ଅଂଶ, ସେଟା ସେ ଭୁଲିଗଲା। ସେ ଚାଲି ଆସିଲା ନିଜର ସାମର୍ଥ୍ୟ ପାଖକୁ। ନିଜର ସାମର୍ଥ୍ୟଟା ସବୁଠୁ ଛୋଟ, ସେଇଠିକି ପଳେଇ ଆସିକି ସେ ଶଙ୍କିତ ହେଇଗଲା, ଆଶଙ୍କିତ ହେଇଗଲା, ସନ୍ଦେହ ଭିତରକୁ ଚାଲି ଆସିଲା, ମୁଁ ଏଟା କରିପାରିବି ତ, ହବ ତ? ସେ ଭାଙ୍ଗିକି ଚୁରମାର ହେଇଗଲା। ଯୋଉ ସେ ପୂଜା ପାଠ କରୁଥିଲା, ଭାବୁଥିଲା ମୁଁ ଭଗବାନଙ୍କର ଅଂଶ, କହୁଥିଲା ଲୋକଙ୍କୁ ମଧ୍ୟ, ସେଟା ଭାଙ୍ଗିଗଲା, ସେଟା ଆଉ କାମ କଲାନି। ଏଇଟା ସବୁବେଳେ ହଉଛି। ତେଣୁ ସ୍ୱ ସଂକେତ ହେଲା ଏମିତି ବିଚାର, ଯିଏ ଆତ୍ମାକୁ ବିଶ୍ୱାସ କରିବ, ତାଙ୍କ ଶକ୍ତି ପରମାତ୍ମାଙ୍କ ମୋ ପାଖରେ ଅଛି, ଚାବି ଖୋଲିବ, ସେ ଚାବି ହେଲା କୁଞ୍ଜି ହେଲା ଏଇଟା ଯେ ମୁଁ ଯେକୌଣସି କାମ ମତେ ଦବ ମୁଁ କରିପାରିବି, ମୋ ପାଖରେ ପୁରା ସାହସ ଅଛି, ଉତ୍ସାହ ଅଛି, ଶକ୍ତି ବି ଅଛି, କିଛି ଅସୁବିଧା ନାହିଁ। କାରଣ ମୁଁ ପୁରୁଷାର୍ଥ କରିବା ପାଇଁ ଅନୁରାଗୀ, ମତେ ଭଲ ଲାଗୁଛି କାମ କରିବା ପାଇଁ, ଉଦ୍ୟୋଗ କରିବା ପାଇଁ।
ମୋର ସବୁଠୁ ଭଲ ବ୍ୟସନ ଗୋଟେ ଅଛି। ଲୋକ ଯେମିତି ଗୁଡା ଘୋଷୁଛନ୍ତି, ପାନ ଖାଉଛନ୍ତି, ସିଗାରେଟ ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ବ୍ୟସନ। ମୋର ସେମିତି ଗୋଟେ ଭଲ ପ୍ରିୟତମ ବ୍ୟସନ ଅଛି। ସେ ବ୍ୟସନଟା ହଉଛି କଣ? ମତେ ପୁରୁଷାର୍ଥର ଅନୁରାଗ ରହିଛି, ଅନୁରାଗୀ ମୁଁ। ପୁରୁଷାର୍ଥ କରିବା ପାଇଁ ମତେ ଭଲ ଲାଗେ। ସଂଘର୍ଷକୁ ମୁଁ ଜୀବନର ଗୋଟେ ଅନିବାର୍ଯ୍ୟ ପ୍ରତିକ୍ରିୟା ମାନୁଛି, ଆବଶ୍ୟକତା ମାନୁଛି। ସଂଘର୍ଷ ବିନା ଶକ୍ତି ଉତ୍ସର୍ଜିତ ହେଇପାରିବନି। ତେଣୁ ମତେ ସଂଘର୍ଷ କରିବା ପାଇଁ ମଧ୍ୟ ଭଲ ଲାଗେ। ପୁରୁଷାର୍ଥ କରିବା ପାଇଁ ଭଲ ଲାଗେ, ସଂଘର୍ଷ କରିବା ପାଇଁ ଭଲ ଲାଗେ। କାରଣ ସେଗୁଡ଼ା ସବୁ ଅନିବାର୍ଯ୍ୟ ଆବଶ୍ୟକତା, ପ୍ରତିକ୍ରିୟା। ମୁଁ ଯେହେତୁ ମଣିଷ ଜନ୍ମକୁ ଆସିଛି, ମୋ ଜୀବନର ଗୋଟେ ନିଶ୍ଚିତ ଉଦ୍ଦେଶ୍ୟ ଦେଇକି ମତେ ଏଠି ପଠାଏ, ତାକୁ ପୁରା କରିବା ପାଇଁ ମୁଁ ମୋ ତନ ମନ ଧନ ଜୀବନ ଲଗେଇଦେବି। ଆଉ ବାକି ଯୋଉଗୁଡାକୁ କରୁଛି ମୁଁ, ଖାଇବା ପିଇବା ପିନ୍ଧିବା ପାଇଁ ଯାହା ଆବଶ୍ୟକ ସେଗୁଡାକୁ ମୁଁ ସଂଗ୍ରହ କରିନେବି। ସେଗୁଡା ପାଇଁ ମୋର ଚିନ୍ତା କିଛି ନାହିଁ। ସେଗୁଡା ପାଇଁ ମୁଁ କାହାକୁ ମାଗିବା ଦରକାର ନାହିଁ, ହାତ ପତେଇବା ଦରକାର ନାହିଁ। ଆମେ ସେଇ ଜାଗାରେ ରହିକି ସେଇଟା ପାଇଁ ମାଗୁଛେ ସବୁବେଳେ। କିନ୍ତୁ ଗୁରୁଜୀ କହୁଛନ୍ତି ଯେ ମୋର ଜୀବନର ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି, ତାକୁ ପୁରା କରିବା ପାଇଁ ମୋର ତନ ମନ ଧନ ଜୀବନ ସବୁ ମୁଁ ଲଗେଇଦେବି, କିଛି ମତେ ଅସୁବିଧା ନାହିଁ, ସେଗୁଡା ମୁଁ ଲଗେଇଦେବି। ଆଉ ବାକି ଯୋଉଗୁଡା କହିଲି ଛୋଟ ଛୋଟ ଆବଶ୍ୟକତା, ଜରୁରୀ ଜରୁରତ ଗୁଡାକ ରହିଛି, ସେଗୁଡାକ ଆପେ ଆପେ ଆସିଯିବ। ମୋର ସେଗୁଡା ମତେ ବେଶୀ ଦରକାର ନାହିଁ। ଆଉ କଣ? ତେଣୁ ସଫଳତା ପ୍ରତି ଆସକ୍ତି ରଖିବା, ଅସଫଳତା ପ୍ରତି ଭୟ ରଖିବା, ଏଇଟା ମୋର ସ୍ୱଭାବର ଅଙ୍ଗ ହବ ନାହିଁ। ସଫଳ ହେବି ନିହାତି, ଅସଫଳ ହେବି ଭୟ କରିବି, ଏଇ ସବୁ ମୋର ଅଙ୍ଗ ଭିତରେ, ମୋ ବୃତ୍ତିରେ ନାହିଁ। ଏଇଟା ହେଲା ଆଜିର ଆଲୋଚନା ସମାପ୍ତ।